ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ,କ୍ୟାଡ଼ର ପକ୍ଷରୁ 8 ଦଫା ଦାବି ନେଇ ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ,କ୍ୟାଡ଼ର ମହାସଂଘର ଆହ୍ୱାନ କ୍ରମେ ପଟ୍ଟାଙ୍ଗୀ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 8 ଦଫା ଦାବି ନେଇ ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବ୍ଲକ ସଂଘ ସଭାପତି କେ ଶ୍ରୀନିବାସଙ୍କ ନେତୃତ୍ୱରେ ଆଜି ପଟ୍ଟାଙ୍ଗୀସ୍ଥିତ ଜଗନ୍ନାଥ ମନ୍ଦିରଠାରେ ସମସ୍ତ ଶିକ୍ଷକ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ 8 ଦଫା ଦାବି ନେଇ ନାରାବାଜି ଦେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପହଞ୍ଚି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ବିଓଟି ମିନତୀଙ୍କ ଜରିଆରେ ଦଫା ଦାବି ପ୍ରଦାନ କରିଥିଲେ। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ପ୍ରଥମ ଦାବିଟି ହେଲା, ଲେଭେଲ ବି ଆସିଷ୍ଟାଣ୍ଟ ଟିଚର ବା ଏକ୍ସ,କ୍ୟାଡ଼ରଙ୍କୁ ଓଟିଇଟି ପ୍ରଯୁଜ୍ୟ ନୁହେଁ। ଏଣୁ ଓଟିଇଟି ଉଚ୍ଛେଦ କରି ସମସ୍ତ ଯୋଗ୍ୟ ଗଣଶିକ୍ଷକଙ୍କୁ 1/3/2017ରୁ ନିୟମିତ କରାଯାଉ ଓ ଅବଶିଷ୍ଟ ଗଣଶିକ୍ଷକଙ୍କ ଦରମା ବୃଦ୍ଧି କରାଯାଉ, ଟିଇଟି ଉଚ୍ଛେଦ କରାଯାଉ ଓ ଏକ୍ସ,କ୍ୟାଡ଼ର ଶିକ୍ଷକମାନଙ୍କୁ 2020 ମସିହାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏକ୍ସ,କ୍ୟାଡ଼ର ଶିକ୍ଷକମାନଙ୍କୁ ସମଗ୍ର ଶିକ୍ଷା ଅଭିଯାନରେ କରାଯାଇଥିବା ଡେପୁଟେସନକୁ ବାତିଲ କରି ଏକ୍ସ,କ୍ୟାଡ଼ର ବ୍ୟବସ୍ଥା ଉଚ୍ଛେଦ ସହ କ୍ୟାଡ଼ରଭୁକ୍ତ କରାଯାଉ। ଅର୍ଥ ବିଭାଗର ସାର୍କୁଲାର ଦରମା ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରାଯାଉ। ଏନ୍ଏପିଏସ୍ ସଂଶୋଧନ ପ୍ଲାନରେ ଜମା କରିବା ପାଇଁ 2018 ମସିହାରୁ ସରକାରଙ୍କ ଅନେକ ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ କେବଳ 1/3/2017ରୁ 32/8/2017 ଅବଧିରେ ମ୍ୟାଚିଂ ଗ୍ରାଣ୍ଟ ଦିଆଯାଇଛି। ଏଣୁ ଅବଶିଷ୍ଟ ଅବଧିର ମ୍ୟାଚିଂ ଗ୍ରାଣ୍ଟ ପ୍ରଦାନ କରାଯାଉ। ଅବସରପ୍ରାପ୍ତ ବା ମୃତ ଏକ୍ସ,କ୍ୟାଡ଼ର ଶିକ୍ଷକଙ୍କୁ ଗ୍ରାଚ୍ୟୁଇଟି, ଡେଥ୍ ଗ୍ରାଚ୍ୟୁଇଟି ଏବଂ ମୃତ ଗଣଶିକ୍ଷକମାନଙ୍କୁ ଏକ୍ସ ଗ୍ରାଟିଆ ପ୍ରଦାନ କରିବା ସହ ବିଜ୍ଞପ୍ତି ନମ୍ବର 2005/290 ଅନୁଯାୟୀ ଲେଭେଲ ଆସିଷ୍ଟାଣ୍ଟ ଶିକ୍ଷକ ଏକ୍ସ,କ୍ୟାଡ଼ର ଲେଭେଲ ବା ମୃତ ଏଲିମେଣ୍ଟାରୀ ଶିକ୍ଷକଙ୍କ ସହ ସମାନ। ତେଣୁ ସିଆର୍ସିସି ଚୟନ ପ୍ରକ୍ରିୟାରେ ଏକ୍ସ,କ୍ୟାଡ଼ର ଶିକ୍ଷକଙ୍କୁ ସାମିଲ କରି ଭିଜନ ଟେଷ୍ଟ ପାଇଁ ସୁଯୋଗ ପ୍ରଦାନ କରାଯାଉ। ଓଆର୍ଏସ୍ପି 2017 ନିୟମ ଅନୁଯାୟୀ ବର୍ଦ୍ଧିତ ଦରମାର ଅବଶିଷ୍ଟ 50% ଏରିୟର ପ୍ରଦାନ କରାଯାଉ ଏବଂ 6 ମାସର ଏରିୟର ଦରମାରୁ ବଞ୍ଚିତ ଏକ୍ସ,କ୍ୟାଡ଼ର ଶିକ୍ଷକମାନଙ୍କୁ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଉ। ଏକ୍ସ,କ୍ୟାଡ଼ର ଶିକ୍ଷକମାନଙ୍କୁ ଫେଷ୍ଟିଭାଲ ଆଡ଼ଭାନ୍ସ, ଆରସିଏମ୍, ଏଚ୍ବିଏ, ଏମ୍ସିଏ ଓ ଏମ୍ଏସିପି ପ୍ରଦାନ ପାଇଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସ୍ତରକୁ ସୃଷ୍ଟି ନିର୍ଦ୍ଦେଶନାମା ପ୍ରେରଣ କରାଯାଉ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଶିବ ପଟ୍ଟନାୟକ, ପଟ୍ଟାଙ୍ଗୀ ବ୍ଲକ ଶିକ୍ଷକ ମହାସଂଘ ସମ୍ପାଦକ ରବି ପଟ୍ଟନାୟକ, ସଦନ ଗୋଲାରୀ, କମଳା ଖରା, ପଞ୍ଚାନନ ବେହେରା, ଲାଲବାହାଦୁର ପାତ୍ର, ଶିବଶଙ୍କର ନାୟକ, ଗୋପାଳ ଆଚାରୀ, ବିଶିକେଶନ ଦଳେଇ, ଅଜୟ ଦୋରା, ନିବେଦିତା ବେହେରା, ଇରାବତୀ ସାହୁ, ଜୟନ୍ତୀ ପଟ୍ଟନାୟକ, ତପନ ଖରା, ମୁରଲୀ ଚୌଧୁରୀ, ମୁରଲୀ ରାଜୁ ପ୍ରମୁଖଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।